ସ୍ବେଚ୍ଛାକୃତ ଅବସର ନେଲେ ଭି.କେ. ପାଣ୍ଡିଆନ। 2000 ବ୍ୟାଚର ଆଇଏଏସ ଅଫିସର ଭି.କେ. ପାଣ୍ଡିଆନ ଅବସର ନେଇଛନ୍ତି, ସ୍ବେଚ୍ଛାକୃତ ଭାବେ ସେ ଅବସର ନେଇଛନ୍ତି। ତେବେ ପୁଣି ଥରେ ସେ ବ୍ରେକିଂ ଖବର ଉପରେ ନଜର ପକାଇଦେବା। ସ୍ବେଚ୍ଛାକୃତ ଅବସର ନେଇଛନ୍ତି ଭି.କେ. ପାଣ୍ଡିଆନ। 2000 ବ୍ୟାଚର ଆଇଏଏସ ଅଫିସର ଭି.କେ. ପାଣ୍ଡିଆନ ସ୍ବେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ତେବେ 5ଟି ସଚିବ ଭି.କେ. ପାଣ୍ଡିଆନ ଅନେକ ଉନ୍ନୟନମୂଳକ କାମରେ ସାମିଲ ହୋଇଥିଲେ। ଆପଣ ଜାଣିଛନ୍ତି, ସ୍କୁଲ ରୂପାନ୍ତରଣ ଠାରୁ ଆରମ୍ଭ କରି କିଭଳି ଭାବେ ବିକାଶ କାମ ହେବ ତାକୁ ନେଇ ସମୀକ୍ଷା କରିବା ଠାରୁ ଆରମ୍ଭ କରି ଅନେକ କାମ ସେ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ବଡ଼ ଖବର, ସ୍ବେଚ୍ଛାକୃତ ଅବସର ନେଇଛନ୍ତି ଭି.କେ. ପାଣ୍ଡିଆନ। 2000 ବ୍ୟାଚର ଆଇଏଏସ ଅଫିସର ଭି.କେ. ପାଣ୍ଡିଆନ ସ୍ବେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ଭି.କେ. ପାଣ୍ଡିଆନଙ୍କ ଏ ଅବସର ନେବାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି, କିନ୍ତୁ ଅନେକ ଉନ୍ନୟନମୂଳକ ବିକାଶ କାମରେ ରାଜ୍ୟରେ ତାଙ୍କର ଭାଗିଦାରୀ ଅନେକ ଥିଲା, ବହୁତ ଥିଲା। ଖାସ କରି ଆମେ ଦେଖିଛେ ସ୍କୁଲ ଟ୍ରାନ୍ସଫର୍ମେସନ ବେଳେ କିଭଳି ଭାବରେ ତାଙ୍କର ବଡ଼ ଭାଗିଦାରୀ ଥିଲା, ବିକାଶକୁ ନେଇକି ମଧ୍ୟ ତାଙ୍କର କିଭଳି ଭାବେ ଭାଗିଦାରୀ ଥିଲା। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସ୍ବେଚ୍ଛାକୃତ ଅବସର ନେଇଛନ୍ତି ଭି.କେ. ପାଣ୍ଡିଆନ। 2000 ବ୍ୟାଚର ଆଇଏଏସ ଅଫିସର ଭି.କେ. ପାଣ୍ଡିଆନ ଅବସର ନେଇଛନ୍ତି ସ୍ବେଚ୍ଛାକୃତ ଭାବେ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ିଛନ୍ତି। ଅଜିତ, ଇଏ ବଡ଼ ଖବର ବର୍ତ୍ତମାନ ସମୟର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଗାୟତ୍ରୀ, ଯେ ଭି.କେ. ପାଣ୍ଡିଆନ ଯିଏକି ଆମେ କହିପାରିବା ଯେ ଓଡ଼ିଶା ପ୍ରଶାସନର ବା ଓଡ଼ିଶା ସରକାରରେ ଜଣେ ବିକାଶ ପୁରୁଷ ଥିଲେ, କାରଣ ଓଡ଼ିଶାର ଅନେକ ଗୁଡ଼ିଏ ଯୋଉ ରୂପାନ୍ତରଣ ଏବଂ ବିକାଶମୂଳକ କାର୍ଯ୍ୟ ହୋଇଛି ତାହା ହଉଛି ତାଙ୍କର ମାନସ ସନ୍ତାନ ଏବଂ ତାଙ୍କର ପରାମର୍ଶରେ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ଆପଣଙ୍କର ସ୍କୁଲ ରୂପାନ୍ତରଣ କଥା କୁହନ୍ତୁ, ଐତିହ୍ୟ କ୍ଷେତ୍ରର ରୂପାନ୍ତରଣ କ୍ଷେତ୍ର କଥା କୁହନ୍ତୁ, ଏସବୁ କାର୍ଯ୍ୟ ଯୋଉଗୁଡ଼ିକ କି ମୁଖ୍ୟମନ୍ତ୍ରୀ କରିଛନ୍ତି ସେଥିରେ ଭି.କେ. ପାଣ୍ଡିଆନଙ୍କର ଗୋଟିଏ ବଡ ହାତ ରହିଛି। କାରଣ ଏଇ ସବୁ କାର୍ଯ୍ୟକୁ 5ଟି ସଚିବ ଭାବରେ ସେ ନିଜେ ତଦାରଖ କରୁଥିଲେ ଏବଂ କିଭଳି ଭାବରେ ତାର ଉଚିତ କାର୍ଯ୍ୟାନ୍ୱୟନ ହେଇପାରିବ, ସଠିକ ସମୟରେ ଏଇ ପ୍ରକଳ୍ପ ଗୁଡ଼ିକ ସରିବ, ତା ଉପରେ ସେ ଗୁରୁତ୍ୱ ସବୁବେଳେ ଦେଇ ଆସୁଥିଲେ। ଏପରିକି ଆପଣଙ୍କର ପୁରୀ ଐତିହ୍ୟ ପ୍ରକଳ୍ପ କଥା କୁହନ୍ତୁ, ଏକାମ୍ର କ୍ଷେତ୍ର ପ୍ରକଳ୍ପ କଥା କୁହନ୍ତୁ, ତାରାତାରିଣୀ ବିକାଶ ପ୍ରକଳ୍ପ କଥା କୁହନ୍ତୁ, କିମ୍ବା ରାଜ୍ୟର ଅନେକ ଐତିହ୍ୟ କ୍ଷେତ୍ର ଗୁଡ଼ିକ ଯୋଉଗୁଡ଼ିକର କି ରୂପାନ୍ତରଣ କାମ ଚାଲିଛି, ତା ସହିତ ମଧ୍ୟ ଆପଣଙ୍କର 5ଟି ସ୍କୁଲ ରୂପାନ୍ତରଣ ଯୋଉଗୁଡ଼ିକ ହଉଥିଲା, ଏଇ ସବୁ କାର୍ଯ୍ୟ ଯୋଉଗୁଡ଼ିକ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହଉଥିଲା ତାକୁ ତୃଣମୂଳ ସ୍ତରରେ ଏବଂ ପ୍ରକୃତ କ୍ଷେତ୍ରରେ ତାକୁ କାର୍ଯ୍ୟକାରୀ କରିବାରେ ଭି.କେ. ପାଣ୍ଡିଆନଙ୍କର ବା 5ଟି ସଚିବ ଯିଏ ଥିଲେ ତାଙ୍କର ଗୋଟିଏ ବଡ ହାତ ରହୁଥିଲା। କାରଣ ଏ ସବୁର ତତ୍ତ୍ୱାବଧାନ ସେ ନିଜେ କରୁଥିଲେ। ଏବଂ ଯାହା ଶୁଣାଯାଉଛି, ଯେହେତୁ ବ୍ୟକ୍ତିଗତ କାରଣରୁ ସେ ଯଦିଓ ଇସ୍ତଫା ଦେଇଛନ୍ତି, ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି, 2000 କ୍ୟାଡରର ଆଇଏଏସ ଅଫିସର, ଆପଣ ଜାଣିଥିବେ ଯେ ସେ କଳାହାଣ୍ଡି ଜିଲ୍ଲାରୁ ପ୍ରଥମେ ତାଙ୍କର ପ୍ରଶାସନିକ କାର୍ଯ୍ୟ ଆରମ୍ଭ କରିଥିଲେ। କଳାହାଣ୍ଡି ଜିଲ୍ଲାର ସବ୍ କଲେକ୍ଟର ଭାବରେ ସେ ପ୍ରଥମେ କଳାହାଣ୍ଡି ଜିଲ୍ଲାରେ ସବ୍ କଲେକ୍ଟର ଭାବେ ପ୍ରଥମେ ଦାୟିତ୍ୱ ନେଇଥିଲେ। ତା ପରବର୍ତ୍ତୀ ଷ୍ଟେଜରେ ସେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ରହିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି ଦିନ ଧରି କାମ କରିଛନ୍ତି। ବିଭିନ୍ନ ଜିଲ୍ଲାର ରାଜ୍ୟରେ ସେ କାମ କରିଛନ୍ତି, ଯୋଉଥିରେ କି ତୃଣମୂଳ ସ୍ତରରେ ଯାହା ଯାହା ସମସ୍ୟା ରହୁଛି ବା ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକୁ ସେ ଦେଖୁଛନ୍ତି ଯେ ଏଇ କ୍ଷେତ୍ରର ବିକାଶ କରାଯାଇ ପାରିବ, ତାକୁ ହିଁ ପରବର୍ତ୍ତୀ ଷ୍ଟେଜରେ ସେ ଫୋକସରେ ରଖିଛନ୍ତି।
ନିହାତି ଅଜିତ, ଆମେ ଦେଖିଛୁ ଗ୍ରାଉଣ୍ଡରେ କିଭଳି ଭାବେ ସେ ପହଞ୍ଚନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ସ୍ଥାନୀୟ ଅଞ୍ଚଳରେ ବା ଲୋକଙ୍କ ସମସ୍ୟା କ'ଣ ରହିଛି ତାକୁ ବୁଝନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେସବୁ ଯାହା ଅସୁବିଧା ଥାଏ ତାହା ଦୂର ହୁଏ।